ଖରାଟା ହେଲେ ବି ଦେହରେ ବି କିଛି ଲାଗୁନି ଖରା। Jagannath guys, welcome to a new vlog. Babula ମୁଁ ଆଜି ଆସିଛୁ ବିନକେଇ ମନ୍ଦିର, ଯେଉଁଟା ଅନୁଗୁଳରେ ଅଛି। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ ଭ୍ଲଗ୍ଟା, ଦେଖିପାରିବେ କେତେ ସୁନ୍ଦର ଜାଗା, ମାନେ ଦେଖିଲେ ବି ମନ ଖୁସି ହେଇଯିବ। ଫାଷ୍ଟରୁ ଲାଷ୍ଟ ଜାଗା ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମା ବିନିକେଇ ଶକ୍ତିପୀଠଟି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକଠାରେ ଅବସ୍ଥିତ ଆଉ ଅନୁଗୁଳ ସହରରୁ 104 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଦେଖୁଥିବେ ରାସ୍ତାଟା କେମିତି, ରାସ୍ତାର ଦୁଇ ପାର୍ଶ୍ୱରେ ପାହାଡ଼ ପର୍ବତ କେମିତି ଘେରି ରହିଛି। ଆଉ ଆଜିର ଭିଡ଼ିଓ ବେଶୀ ଇଣ୍ଟରେଷ୍ଟିଂ ହେବ, କାରଣ ଆମେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ ଯିବା ଆଉ ମା ବିନିକେଇ ଶକ୍ତିପୀଠକୁ ଏନ୍ଜୟ କରିବା, ଦେଖିବା, ବୁଲିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ମା ବିନିକେଇ ଶକ୍ତିପୀଠରେ। ଦେଖୁଥିବେ ଗେଟ୍ ଟିକେ ବଢ଼ିଆ ହେଇଛି, ଉପରେ ମା ଦୁର୍ଗାଙ୍କର ମୂର୍ତ୍ତି ବି ଅଛି। ଆମେ ଆଗ ଫାଷ୍ଟ ଯାଇକି ମାଆଙ୍କୁ ଆଗ ଦର୍ଶନ କରିବା, ତାପରେ ସବୁଆଡ଼େ ବୁଲାବୁଲି କରିବା। ଦେଖୁଥିବେ ଗୋଟେ ସୁନ୍ଦର ପାହାଡ଼ ଦେଖାଯାଉଛି ଦୂରରୁ। ଆଗ ଦର୍ଶନ କରିଦେବା, ତାପରେ ଯିବା ସିଆଡ଼େ। ଆଉ ନିଶ୍ଚୟ ଯିବା ବି ସିଆଡ଼େ। ଗାଡ଼ିଟା ଏପଟେ ସାଇଡ଼୍ କରିଦେ। ଏଇଠି ରଖ। ଆମେ ଏବେ ଯିବା ଉପରକୁ, ମାନେ ପାହାଡ଼ ଉପରେ ହେଇଛି ମନ୍ଦିରଟି, ଭଲ ସୁନ୍ଦର ଦେଖାଯାଉଛି। ପାହାଡ଼କୁ ଟିକେ କାଟିକି କରାହେଇଛି। ଆଉ ଦେଖୁଥିବେ ସିଡ଼ି ତ ବଢ଼ିଆ ହେଇଛି। ଉପରକୁ ଯିବା, ଉପରେ ଯାଇକି ମାଆଙ୍କୁ ଦର୍ଶନ କରିଦେବା। ତାଲା ପଡ଼ିଛି କ'ଣ ପାଇଁ କେଜାଣି, ଦେହୁରୀ କ'ଣ ଆସିନାହାନ୍ତି। ଯିଏ ପୂଜା କରନ୍ତି ମାଆଙ୍କ ଶକ୍ତିପୀଠ, ଯେଉଁମାନେ ପୂଜା କରନ୍ତି ତାକୁ ଦେହୁରୀ କୁହାଯାଏ, ଜାଣିଥିବେ। ଏଇ ଏବେ ଦର୍ଶନ କରିଦିଅନ୍ତୁ ମା ବିନିକେଇଙ୍କୁ। ଆଉ ମାଆଙ୍କର ମୁହଁ ଅଛି ନଦୀ ଆଡ଼କୁ, ଦେଖୁଥିବେ, ମାନେ ନଦୀ ଆଉ ମାଆଙ୍କର ମୁହଁ ସାମ୍ନାସାମ୍ନି ଅଛି। ସେପଟେ ନଦୀ ଅଛି, ନଦୀ ଆଡ଼କୁ ମୁହଁ କରିଛନ୍ତି।
ଉପରେ କ'ଣ ଅଛି?
ଆଉ ଏପଟେ ଉପରକୁ ଟିକେ ସିଡ଼ି ଅଛି, ପାହାଡ଼ଟା ନା ତ ପାହାଡ଼ କାଟିନା କରାହେଇଛି। ପତାକା ଉଡ଼ୁଛି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ନଦୀ ସାଇଡ଼୍ ନା, ପୁରା ପବନ ମସ୍ତ ଲାଗୁଛି। ଆପଣ ନିଶ୍ଚୟ ଆସନ୍ତୁ, ଆସିଲେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଆଗକୁ ଆଗକୁ କେତେ ବଢ଼ିଆ ବଢ଼ିଆ ଜିନିଷ ଜାଗା ସବୁ ଅଛି ଏଇଠି। ଆଉ ତା ଉପରକୁ ଆଉ ଗୋଟିଏ ମନ୍ଦିର ଗୋଟେ ଅଛି, ଛୋଟିଆ ମନ୍ଦିରଟେ। ଆମେ ସେ ମନ୍ଦିର ଉପରକୁ ଏବେ ଯାଉଛୁ। ଆମର ଓଡ଼ିଆ ସଂସ୍କୃତିରେ ତ ଆମ ଇଣ୍ଡିଆରେ ଗଛକୁ ପୂଜା କରାଯାଏ, ଏଇଠି ପୂଜା କରାହେଉଛି। ଏଠି ପ୍ରଭୁ ହନୁମାନ ବଜରଙ୍ଗୀଙ୍କର ମୂର୍ତ୍ତି ଅଛି। ଏଠି ଗେଟ୍ ପଡ଼ିଛି, ତାଲା। ଆଉ ଏପଟେ ଛୋଟ ପାର୍କ, ଏବେ ନୂଆ କି ପାର୍କ ସବୁ ହେଉଛି, ଦେଖୁଥିବେ। ବାଡ଼ ବି ଦେଇ ଦିଆହେଇଛି, ପଶି ପାରିବେନି ବୋଲି। ଏଇଠି ଗୋଟେ ସୁନ୍ଦର ଜିନିଷଟେ ଦେଖନ୍ତୁ, ଛୋଟ ଛୋଟ ଠେକି ଯେଉଁ ଅଛି, ଠେକି ଭିତରେ ମାଟି ପୂରେଇକିନା ଫୁଲ ଗଛ ସବୁ ଲଗା ହେଇଛି, ବଢ଼ିଆ ଦେଖାଯାଉଛି। ଦେଖୁଥିବେ ପବନ କେମିତି ହେଉଛି, ନଦୀ କୂଳ ନା, ଆଉ ବସିବା ପାଇଁ ସବୁଆଡ଼େ ଚେୟାର ପଡ଼ିଛି। ଆଉ ସେପଟେ ଚଢ଼ିଲେ ଆଉ ଏପଟେ ଓହ୍ଲେଇବା। ଦେଖୁଥିବେ ଏପଟେ ବି କିଛି ଠାକୁରାଣୀଙ୍କର ମୂର୍ତ୍ତି ଅଛି, ପଥରରେ ସିନ୍ଦୁର ଲାଗିଛି। ବହୁତ ଲୋକ ଆସନ୍ତି, ଖେଳାକୁଦା କରୁଛନ୍ତି ଛୁଆ। ଆଉ ଜାଗାଟା ଦେଖନ୍ତୁ, ମାନେ ବସା ଉଠା କରିବା ପାଇଁ, ରହିବା ପାଇଁ ଏଇଠି ଭଲ ସୁବିଧା କରାହେଇଛି। ଆଉ ଏଇଟା ସିଡ଼ି ନଦୀକୁ ଯିବା ପାଇଁ, ପୁରା ଲମ୍ବା ସିଡ଼ି। ଆଉ ଦେଖୁଥିବେ ପାହାଡ଼ ସେଇ ଦୂର ଛନ୍ଦି ଛନ୍ଦି ହେଇନା ଗୋଟେ ପାଦକୁ ଆଉ ଗୋଟେ ପାଦ ରହିଲା ଭଳିଆ। ଆଉ ନଦୀ କୂଳ ସାଇଡ଼ ଗଛ ଏମିତି ଥିବ, ଗଛ ତଳେ ବସିବ। ଆଉ ଖରାଦିନେ ଏସି ବି ଦରକାର ନାହିଁ। ଆଉ ବବୁଲ ଟିକେ ଫଟୋ ଉଠେଇଦେଲା ଛୁଆକର। ପିଲା ସ୍ମାଇଲ୍। ଆମେ ଟିକେ ତଳକୁ ଆସିକି ଦେଖିଲୁ, ଉପରକୁ ଦେଖନ୍ତୁ ବୋଧେ ଆସିଲେଣି ଦେହୁରୀ, ଖୋଲିକି ପୂଜା କଲେଣି। ବେଳାରେ ଖରା ପଡ଼ିଲେ ଯେତିକି ଯେତିକି ବେଳା ହେବ ସେତିକି ପୂଜା କରାଯାଏ ମା ଶକ୍ତିପୀଠ ଗୁଡ଼ାକରେ। ଆଉ ଦେଖୁଥିବେ ଆଉ ସେଇ ନଦୀ ଭିତରକୁ କେମିତି ସିଡ଼ି ଆସିଛି, ବନା ହେଇଛି। ଆଉ ଦୂରରୁ କେତେ ପାହାଡ଼, କେତେ ସୁନ୍ଦର। କବିମାନେ ତ ଦେଖିଲେ ହିଁ ଲେଖିଦିଅନ୍ତି, ଆଉ ଏଇଭଳିଆ ସୁନ୍ଦର ଦେଖିଲେ। ଆମେ ଟିକେ ଏବେ ତଳକୁ ଯିବୁ, ଯାଇକି ନଦୀ ଆଡ଼େ ଯିବା ନା ବୁଲିବା ପାଇଁ। ଭଲ କିରି ଦେଖିଲେ ପଡ଼ିବ, ନହେଲେ ଏକା ତଳେ ବାଲି ଖସି ଯାଉଛି ଗୋଡ଼।
ବବୁଲୁ ଆଉ ମୁଁ ଏବେ ଯାଉଛୁ ପା ନଦୀ ବାଲିରେ, ପ୍ଲାଷ୍ଟର ବାଲି ପା ପତଳା ପତଳା ପା ସରୁ ବାଲି ଆଉ ଧଳା ବାଲି, ଯୋଉଟା ସୁନ୍ଦର ଦେଖାଯାଉଛି। ଦୁଇ ପଟେ ଜଙ୍ଗଲ, ଦୁଇ ପଟେ ବଡ଼ ବଡ଼ ପାହାଡ଼, ଆଉ ପାହାଡ଼ ମଧ୍ୟରେ ଯାଇଛି ନଦୀ, ମହାନଦୀଟା। ଭାଇ ସୁନ୍ଦର ମାନେ ଅଲଗା ପ୍ରକାର। ମାଗଣାରେ 1 ଟଙ୍କାର ସୁନ୍ଦର ପାଇପାରିବେ, ଆସନ୍ତୁ ଦେଖିବେ।
ଆପଣ ଏଟାକୁ ଯେବେ ଆସିବେ, ଯେମିତି ହେଲେ କ୍ୟାମେରାମ୍ୟାନ୍ ଯେମିତି ହେଲେ ଥିବେ, ପ୍ରି ୱେଡ଼ିଂ ଚାଲିଥିବ, ଫଟୋ ସୁଟ୍ ଚାଲିଥିବ। ମାନେ ଏଇ ଜାଗା ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା। ବହୁତ ବାଟରୁ ଲୋକ ଆସନ୍ତି ଖାଲି ଫଟୋ ଉଠିବା ପାଇଁ। ଆମେ ବି କ୍ୟାମେରା ଆଣିଛୁ ଭଡ଼ାକୁ ପୁଣି ଖାଲି ଏଇଠି ଫଟୋ ଉଠିବା ପାଇଁ। ଆଉ ଏଇଭଳିଆ ପରିଷ୍କାର ପାଣି ଦେଖିକି ମାନେ ଶୋଷ ଲାଗୁଛି ସତରେ। ମାନେ ଏତେ ବଢ଼ିଆ ଲାଗୁଛି। ଦେଖୁଥିବେ ବାଲି କେମିତି ଆଉ ନୀଳ କଲର୍ର ଜଳ। ମାନେ ଦେଖୁଥିବେ କେତେ କାଚ ଭଳିଆ କାଚ ପାଣି, ବାପରେ, କଏନ୍ ପଇଲେ ଦେଖାଯିବ। ଆଉ ପାହାଡ଼କୁ ପାହାଡ଼ ଛନ୍ଦି ହେଇକି ଅଛନ୍ତି ଆଉ ବହି ଯାଇଛି ମଝିରେ ମହାନଦୀ। ସୁନ୍ଦରତାର ଚରମ ସୀମା, ୱାଓ।
ଖୁସି, ଏନ୍ଜୟ ଅଲଗା ପ୍ରକାର। ଖରା ବହୁତ ଜୋରେ ଖରାଟା ହେଉଛି, କିନ୍ତୁ ଖରାଟାରେ ଦେହକୁ କିଛି ବାଧୁନି। ମାନେ ଏଇଭଳିଆ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ। ଖରାଟା ହେଲେ ବି ଦେହରେ ବି କିଛି ଲାଗୁନି। ଖରାରେ ବୁଲିଲା ଭଳିଆ ଅଲଗା ପ୍ରକାର। ଆସନ୍ତୁ, ଥରେ ବୁଲିକି ଯିବେ ବିନକେଇ। ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, କ୍ୟୁଟେଷ୍ଟ ପ୍ଲେସ୍।
ଏହି ମାହୋଲ ଦେଖି ତ ଆପଣମାନେ ଜାଣିସାରିଥିବେ, ଏହା ଏକ ବହୁତ ଭଲ ପିକନିକ୍ ସ୍ପଟ୍ ମଧ୍ୟ। ଆଉ ଦେଖୁଥିବେ କେତେ ସାରା ଲୋକ ଆସିଛନ୍ତି, ସ୍କୁଲ ପିଲା, କଲେଜ ପିଲା, ଏମିତି ଫ୍ୟାମିଲି ସମସ୍ତେ ଆସିଛନ୍ତି। ଡିଜେ ଫିଜେ ବଜେଇ ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଆପଣ ମଧ୍ୟ ଆସନ୍ତୁ, ବୁଲନ୍ତୁ ବିନକେଇ ଆଉ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର ଜାଗାଟା ଏଇଟା, ମନ ପାଇଲା ଆଉ।
ବିନକେଇ ମନ୍ଦିର ବୁଲାବୁଲି କରିଦେଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଆଉ ଲାଇକ୍ ସେୟାର ବି କରିଦେବେ। ଜୟ ଜଗନ୍ନାଥ।